କରୋନାର ଦ୍ୱିତୀୟ ଲହର ଉଗ୍ର ହେବାରେ ଲାଗିଛି। ଦ୍ରୁତ ସଂକ୍ରମଣକୁ ଦେଖି ରାଇକିଆ ବଣିକ ସଂଘ ପକ୍ଷରୁ ଆଜିଠୁ ମେ 31 ପର୍ଯ୍ୟନ୍ତ ଏକ ମାସ ପାଇଁ ଅପରାହ୍ନ 2ଟାରୁ ସକାଳ 6ଟା ଯାଏ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବାକୁ ଘୋଷଣା କରିଛି। ଏହାକୁ ସମସ୍ତ ବ୍ୟବସାୟୀ ସମର୍ଥନ କରିଥିବା ଦେଖିବାକୁ ମିଳିଛି।
ଭାରତରେ ପୁରା କ୍ଷିପ୍ର ଗତିରେ ଯେଉଁ କରୋନାର ଦ୍ୱିତୀୟ ଲହରୀ ସବୁଆଡ଼େ ସ୍ପ୍ରେଡ୍ ହେଇକି ଯେମିତି ବଢ଼ି ଚାଲିଛି। ଆଜି ଶ୍ରମିକ ଦିବସ। 1 ତାରିଖ ଠାରୁ 31/5/2021 ତାରିଖ ପର୍ଯ୍ୟନ୍ତ ସକାଳ 6 ଘଣ୍ଟିକା ଠାରୁ ଦିନ 2 ଘଣ୍ଟିକା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲାଖୋଲି କରିବା ପାଇଁ ସମସ୍ତଙ୍କୁ ଆମେ ବ୍ୟବସାୟ ବନ୍ଧୁମାନଙ୍କୁ ବୁଝେଇଛୁ।
ବର୍ତ୍ତମାନ ସାରା ଭାରତବର୍ଷରେ ଯେଉଁ କରୋନାର ଦ୍ୱିତୀୟ ଲହରୀ କ୍ଷିପ୍ର ବେଗରେ ବଢ଼ିବାରେ ଲାଗିଛି, ୟାକୁ ଆଖି ଆଗରେ ରଖି ଆମେ 1/5/2021ରୁ 31/5/2021 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦୋକାନ ବଜାର ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରଖିବେ।